ଶ୍ରୀମଦ୍ ଭାଗବତ ପଞ୍ଚମ ସ୍କନ୍ଦ। ଓଁ ନମୋ ଭଗବତେ ବାସୁଦେବାୟ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପା ତମହଂ ବନ୍ଦେ ପରମାନନ୍ଦ ମାଧବଂ। ନିଗମକଳ୍ପତରୁର୍ଗଳିତଂ ଫଳଂ ଶୁକମୁଖାଦମୃତଦ୍ରବସଂଯୁକ୍ତଂ ପିବତ ଭାଗବତଂ ରସମାଳୟଂ ମୁହୁରହୋ ରସିକା ଭୁବି ଭାବୁକାଃ। ପଞ୍ଚମ ସ୍କନ୍ଦ ପ୍ରଥମ ଅଧ୍ୟାୟ। ମୈତ୍ରେୟ ଉବାଚ। ପରମ ପୁରୁଷ ଗୋବିନ୍ଦ ଅରୁଣ ଚରଣାରବିନ୍ଦ ତହୁଁ ଗଳଇ ମକରନ୍ଦେ ତାହା ଯେ ପିବନ୍ତି ଆନନ୍ଦେ। ଶ୍ରଦ୍ଧା ଯୁକ୍ତିରେ ଚିନ୍ତା କରି ହେଳେ ତରନ୍ତି ଭବବାରି। ପରମ ଭକ୍ତି ସେ ଲଭଇ କରୁଣା କରନ୍ତି ଗୋସାଇଁ। ତାହାଙ୍କ ଚରଣେ ବନ୍ଦଇ ପଞ୍ଚମ ସ୍କନ୍ଧେ ଗୀତ ଗାଇ। କହଇ ବିପ୍ର ଜଗନ୍ନାଥ ଭାଷା ପ୍ରବନ୍ଧେ ଭାଗବତ। ଶୁକ ପରୀକ୍ଷିତ ସମ୍ବାଦ ଶୁଣିଲେ ତୁଟେ ଭବବନ୍ଧ। ପରୀକ୍ଷିତ ଉବାଚ। ଭୋ ମୁନି ରାଜା ପ୍ରିୟବ୍ରତ ସେ ଆତ୍ମା ରାମ ଭାଗବତ। ଗୃହେ ମିରମିଲା ତାର ମନ ପ୍ରାରବ୍ଧ କର୍ମରେ ବନ୍ଧନ। ନିଶ୍ଚୟେ ମୁକ୍ତ ସଙ୍ଗ ଯାର ଏମନ୍ତ ପ୍ରାଣୀମାନଙ୍କର। କିମ୍ପାଏ ଗୃହେ ମନ ରହେ ଭୋ ମୁନି ଫେଡ଼ିବା ସନ୍ଦେହେ। ନିଶ୍ଚେ ମହତ ଲୋକଙ୍କର ଉତ୍ତମ ଶ୍ଲୋକ କଥା ସାର। ନିର୍ବୁତ ଚିତ୍ତେ ସେ ହୁଅନ୍ତି ସେ କିମ୍ବା ବ୍ୟର୍ଥ ଆଚରନ୍ତି। ଏମନ୍ତେ ସଂଶୟ ବହୁତ ଯେ ପ୍ରାଣୀ ଗୃହେ ମୋହ ଚିତ୍ତ। ତାମତି କୃଷ୍ଣ ବିଷୟରେ ହୋଇଲା କେମନ୍ତ ପ୍ରକାରେ। ଏମନ୍ତ ରାଜା ମୁଖୁଁ ଶୁଣି ମୁନି କହନ୍ତି ପରିମାଣି। ଶୁକ ଉବାଚ। ଯାହା ତୁ କରିଲୁ ପ୍ରସନ୍ନ ଧନ୍ୟ ରାଜନ ତୋ ବଚନ। ଉତ୍ତମ ଶ୍ଲୋକ ଯେ ଗୋବିନ୍ଦ ତାହାଙ୍କ ଚରଣାରବିନ୍ଦ। ତହୁଁ ଅମୀୟ ରସ ବହେ ସେ ରସ ଯେବା ପ୍ରାଣୀ ପ୍ରିୟେ। ଭକତ ସାଧୁ ସେହୁ ଜନ ପରମହଂସ ଦିବ୍ୟ ଜ୍ଞାନ। ତାହାର କୃଷ୍ଣ କଥା ବିନେ କେବେହେଁ ମନ ନୋହେ ଆନେ। ଅନ୍ୟ ଯେ ଗୁଣ କଥାମାନ ଇଚ୍ଛା ନ କରନ୍ତି ସେ ରାଜନ। ତେଣୁ ସେ ନୃପ ପ୍ରିୟବ୍ରତ ଗୁଣରେ ହୋଇଲା ପୂଜିତ। ମୁନି ପରମ ଭାଗବତ ନାରଦ ଲୋକରେ ବିଖ୍ୟାତ। ତାହାଙ୍କ ଚରଣ ସେବାରେ ସର୍ବକଳୁଷ ଗଲା ଦୂରେ। ତକ୍ଷଣେ ସତ୍ୱଗୁଣ ହୋଇ ବ୍ରହ୍ମଯଜ୍ଞରେ ଦୀକ୍ଷା ପାଇ। ପିତାର ଜ୍ଞାନ ଘେନି ଶିରେ ଅବନୀ ପାଳନ ବିଚାରେ। ତେଣେ ନ ଇଚ୍ଛେ ନୃପବର ଉତ୍ତମ ସତ୍ୱଗୁଣ ତାର। ଅଖିଳ ଲୋକଙ୍କ ଜୀବନ ଆଦିନାଥ ନାରାୟଣ। ତାହାଙ୍କ ଚରଣାରବିନ୍ଦେ ଚିତ୍ତ ନିବେଶି ଅପ୍ରମୋଦେ। ପ୍ରବୃତ୍ତ ସଂସାର ବ୍ୟବହାର ତହୁଁ ମନକୁ କରି ଦୂର। ନିଶ୍ଚୟ ଜାଣି ପରାଭବ ଇଚ୍ଛଇ ନାହିଁ ଯାର ଲାଭ ରାଜ୍ୟ ଲାଭ। ଏଥି ଉତ୍ତାରେ ଭଗବାନ ଦେବଙ୍କ ଯେ ଆଦି କାରଣ। ରାଜାର ଗୁଣମାନ ଘେନି ଜନ କୁଶଳେ ଆତ୍ମଜନୀ। ନିଗମ ନିଜ ଗୁଣେ ଥାଇ ଭୁବନୁ ଅଇଲେ ଗୋସାଇଁ। ଗଗନ ମଧ୍ୟେ ଚନ୍ଦ୍ର ଯେହ୍ନେ ବିରାଜି ସୋହେ ତାରାଗଣି। ନିର୍ମଳ ପୂଜା ଉପହାରେ ପୂଜିଲେ ତାଙ୍କୁ ଦେବବରେ। ପଥରେ ଯୂଥ ଯୂଥ ହୋଇ ସିଦ୍ଧ ଗନ୍ଧର୍ବେ ଗୀତ ଗାଇ। ଚାରଣ ମୁନିଙ୍କ ସହିତ ଗାୟନ କଲେ ଯେଝା ମତେ। ଗନ୍ଧର୍ବ ମଦନ ଗିରି ତଳେ ଶୋଭା କରାଇ ବିଜେ କଲେ। ହଂସଯାନରେ ଆଗମନ ହିରଣ୍ୟ ଗର୍ଭ ଯାର ନାମ। ସେଠାରେ ଥାଇଣ ନାରଦ ବନ୍ଦିଲେ ପିତା ପଦ୍ମପାଦ। ମନୁ ସହିତେ ନୃପବର ଆନନ୍ଦେ ଯୋଡ଼ିବେନି କର। ପିତାମହକଙ୍କୁ ସେ ନମିଲା ଚରଣେ ଶିର ନିବେଶିଲା। ପ୍ରିୟବ୍ରତର ପୂଜା ଘେନି କୋମଳ ବାକ୍ୟେ ପଦ୍ମଯୋନି। ସଦେ ଚାହିଁ ବେଦବର ରାଜାଙ୍କୁ ବୋଲନ୍ତି ଉତ୍ତର। ବ୍ରହ୍ମା ଉବାଚ। ହେ ପ୍ରିୟବ୍ରତ କହୁଁ ତୋତେ କ୍ରୋଧ ନ କର ତୋର ଚିତ୍ତେ। ଆମ୍ଭେ ନାରଦ ଆଦି ଯେତେ ଯା ଆଜ୍ଞା ବହୁ ଅନ୍ୟାୟତେ। ତପସ୍ୟା ବିଦ୍ୟା ଯୋଗ କରି ପଣ୍ଡିତ ପଣକୁ ଆଚରି। ଧର୍ମେ ବା ଅର୍ଥେ କେହୁ ଏଡ଼ି ଈଶ୍ୱର ଇଚ୍ଛାକୁ ନ ପାରି। ଜନ୍ମ ମରଣ କର୍ମେ ପାଇ ଜୀବ ଶରୀରକୁ ବହାଇ। ଶୋକ ମୋହକୁ ନିତ୍ୟେ ପାଇ ସୁଖ ଦୁଃଖକୁ ସେ ଭୁଞ୍ଜଇ। ଦଉଡ଼ି ନାସା ରନ୍ଧ୍ରେ ଦେଇ ପଶୁକୁ ଯେସ ନେ ବୁହାଇ। ଈଶ୍ୱର ବାକ୍ୟ ଗୁଣ ବଳେ ଜୀବ ଭ୍ରମଇ ଏ ଶୟଳେ। ଦ୍ୱିପଦ ଚତୁଷ୍ପଦ ଯେତେ ସର୍ବେ ବନ୍ଧନ ସେହି ମତେ। ଦୁଃଖ ସୁଖ କର୍ମ ଗୁଣରେ ମାନ ଘେନି ସଙ୍ଗତରେ। ଈଶ୍ୱର ସୃଷ୍ଟିର କରତା ସକଳେ ତାହାଙ୍କୁ ସେବନ୍ତା। ସେହି ଈଶ୍ୱର ବସେ ଦେହି ଅନ୍ଧର ପ୍ରାୟ ଭ୍ରମୁଥାଇ।
ଦେଖୁ ଦେଖୁଣ ଭ୍ରମୁଥାଇ ଏକଥା ମୂଢ଼ ନ ଜାଣଇ। ବିମୁକ୍ତ ହେଲେ ହେଁ ପୁରୁଷ ପ୍ରାରବ୍ଧ ଭୁଞ୍ଜଇ ଅବଶ୍ୟ। ନିଦ୍ରାକୁ ପାଇ ଯେହ୍ନେ ନରେ ସ୍ୱପନ ଦେହରେ ଭୋଗ କରେ। ଉନ୍ମତ୍ତ ପ୍ରାଣୀମାନଙ୍କର କେବେ ହେଁ ଭ୍ରମ ନୋହେ ଦୂର। ଲୋଭାଦିମାନଙ୍କରେ ଯୁତ ଯେଣୁ ହୁଅଇ ଅବିରତ। ଯେ ବୁଧ ଜିଣେ ଇନ୍ଦ୍ରମାନ ତାହାର ଗୃହ କର୍ମମାନ। ବନ୍ଧନ ନ କରେ ତାହାର ନିର୍ଭୟ ଭ୍ରମେ ସେ ଗୃହର। ଲୋଭାଦି ଜିଣନ୍ତି ଯେ ଜନ ଗୃହେ ନ ରମେ ତାର ମନ। ଦୁର୍ଗ ମଧ୍ୟରେ ଥାଇ ଯେହ୍ନେ କି ଜିଣି ପ୍ରବଳ ଶତ୍ରୁଗଣେ। ଗୃହ ମଧ୍ୟରେ ଦେଇ ମନ ଲୋଭାଦି ନାଶିବ ଦେଶନ। ଇନ୍ଦ୍ରିୟ ଜିଣନ୍ତେ ଯେ ସେ ନର ଆନନ୍ଦେ ଭ୍ରମିବ ସଂସାର। ତୁ ପଦ୍ମନାଭ ପଦାଶ୍ରିତ ସର୍ବସଙ୍ଗରୁ ହୋଇ ମୁକ୍ତ। କରି ସଂସାର ସୁଖ ଲାଭ ଅନ୍ତେ ପରମ ଗତି ଲାଭ। ଶୁକୋବାଚ। ଏମନ୍ତ ତ୍ରିଭୁବନୀ ପୁରୀ ଭଗବାନଙ୍କ ଆଜ୍ଞା କରି ବିନୟ ବ୍ରହ୍ମା ଉପଦେଶେ ସ୍ୱୀକାର କଲା ସେ ବିଶ୍ୱାସେ। ନାରଦ ରାଜା ପ୍ରିୟବ୍ରତେ ପୂଜିତ ହୋଇ ଯଥୋଚିତେ। ନିଶ୍ଚଳ ଆତ୍ମା ନିଜ ସ୍ଥାନେ ଗମିଲେ ଚତୁର ଆନନେ। ଶୁଣ ରାଜନ ପରୀକ୍ଷିତ ତଦନ୍ତେ ରାଜା ପ୍ରିୟବ୍ରତ। ବ୍ରହ୍ମାଙ୍କ ଜ୍ଞାନ ବାକ୍ୟ ଶୁଣି ଆପଣେ ଅକିଞ୍ଚନ ମାନି। ମନରେ ଭାଳନ୍ତି ରାଜନ ପାଳିବି ବ୍ରହ୍ମାଙ୍କ ବଚନ। ନାରଦ ବାକ୍ୟ ମନ ଦେଇ ମନୁ ଅର୍ଜମେ ମହି ଦେଇ ବିଷୟ ବିଷମ ବିଷୟାକୁ ତେଜି ରହସ୍ୟ ସାତ୍ୱିକ ଭାବେ ମଜି। ଏଥୁ ଅନ୍ତରେ ପୃଥିବୀରେ ନିଯୁକ୍ତ ହୋଇଲା କୁମାରେ। ଅଖିଳ ଜଗତ ବନ୍ଦନ ନିବେଶୀ କୃଷ୍ଣ ପାଦେ ମନ। ଆଦି ପୁରୁଷ ପାଦେ ଧାଇ ମନ ନିବେଶୀ ନିତ୍ୟ ତହିଁ ପୃଥିବୀ ପରିପାଳନରେ ଚିତ୍ତ ସେ ଦେଲା ନିରନ୍ତରେ। ଯେ ବିଶ୍ୱକର୍ମା ପ୍ରଜାପତି ତାହାର ଦୁଇତା ବହିଷ୍କୃତି। ସେ କନ୍ୟା ବରି ନରନାଥ ବିବାହ ହୋଇଲେ ଯଥୋଚିତ। ଦଶ ଆତ୍ମଜ ତାର ତହିଁ ଜନ୍ମିଲେ ଗୁଣ ତେଜ ବହି। ଏକ ଦୁହିତା ରୂପବତୀ ନାମ ଯାହାର ଊର୍ଜସ୍ୱତୀ। ଆଗ୍ନେନ୍ଦ୍ରୀ ଜିହ୍ୱ ଦୁଇ ତୃତୀୟ ଯଜ୍ଞ ବାହୁ ବହି। ସବପବନ ଧ୍ରୁପ ପୃଷ୍ଠ ଆର ହିରଣ୍ୟ ରେତା ମହାବୀର। ବିତିର୍ହୋତ ଯେ ମେଧାତିଥି କବି ଏ ଦଶ ନାମ ଖ୍ୟାତି। ଏ ଦଶ ନାମ ପୁତ୍ରଙ୍କର ଏଥିର ମଧ୍ୟ ତିନି ସାର। ମହାବୀର କବି ବସ ବନ ଊର୍ଦ୍ଧ୍ୱ ରେତା ଏ ତିନି ଜଣ। ପରମ ସହ ଦୀକ୍ଷା ଧରି ସକଳ ଚେଷ୍ଟା ପରିହରି। ସର୍ବଜୀବର କୃପାମୟ ଶ୍ରୀ ବାସୁଦେବ କରି ଲୟ। ଭୟ ଆରତ ପ୍ରାଣୀକର ଶରଣ ରକ୍ଷଣ ଶ୍ରୀଧର। ସେ ପଦ୍ମପାଦ ଆଶ୍ରୟରୁ ନିରତେ ନାମ କୀର୍ତ୍ତନରୁ। ପରମ ଭକ୍ତି ପ୍ରଭାବରେ ଦୟା ବହିଲେ ପ୍ରାଣୀଠାରେ। ଭାବେ ନିର୍ମଳ ଚିତ୍ତ ହୋଇ ହରି ସର୍ବଭୂତେ ଦେଖଇ। ସେ ମହାପ୍ରଭୁ ନାରାୟଣ ନିତ୍ୟ ଭଜିଲେ ଦାସପଣେ। ପ୍ରିୟବ୍ରତଙ୍କ କନ୍ୟା ନାରୀ ଥିଲେ ସେ ଅତୀବ ସୁନ୍ଦରୀ। ଦ୍ୱିତୀୟ ପତ୍ନୀ ଗର୍ଭେ ତାର ହୋଇଲେ ତିନି ଯେ କୁମାର। ଉତ୍ତମ ତାମସ ରୈବତ ମନୁରେ ହୋଇଲେ ବିଖ୍ୟାତ। ଏମନ୍ତ ପୁତ୍ର ମାନ ଘେନି ସେ ରାଜା ଚିରକାଳ ପୁଣି। ବାହୁ ସୁବାହୁ ବଳ ବୀର୍ଯ୍ୟ ଧରି ପୃଥିବୀ ନିଷ୍କଣ୍ଟକ କରି। ସେ ରାଜା ପୁରୁଷାର୍ଥ କରି ପରମ ପଥରୁ ଆଚରି। ସେ ରାଜା ପତ୍ନୀ ବିଷୟରେ ପ୍ରତି ଦିବସ ସ୍ନେହ ଭରେ। ସେ ପତ୍ନୀ ନବ ଯୌବନେ ମନ୍ଦ ହାସ ଅବଲୋକନେ ଆଲୋକନେ। ବିହାର ତାର ସଙ୍ଗ କରି ତା ବସ ନୋହି ଦଣ୍ଡଧାରୀ। ବିବିଧ କ୍ରୀଡ଼ା ନାନା ରଙ୍ଗେ ଦିନ ହରଇ ତାର ସଙ୍ଗେ। ଏମନ୍ତେ ରାଜା ପ୍ରିୟବ୍ରତ ରାଜ୍ୟ ପାଳନ ହେଲା ରତ। ପ୍ରଜାଙ୍କୁ ପାଳନ୍ତି ହରସେ ଏକାଦଶ ଅବୃଦ୍ଧ ବର୍ଷେ। ତାହାଙ୍କ ବେନି ଭୁଜ ତେଜ ବିପକ୍ଷ ପକ୍ଷ ତାଙ୍କୁ ଭଜେ। ଏମନ୍ତ ନିର୍ଭୟ ମନରେ ଆନନ୍ଦେ ସଂସାରେ ବିହାରେ। ମେରୁକୁ ସୂର୍ଯ୍ୟ ଯେବେ ଯାଏ ତେଜରେ ପ୍ରକାଶ ସେ ହୋଏ। ତେଜେ ସୂର୍ଯ୍ୟ ତେଜ ଗଞ୍ଜଇ ତପସ୍ୟା ବଳେ ବିରାଜଇ। ଆରୋହି ଜ୍ୟୋତିଷ୍ମୟ ଗ୍ରଥେ ପ୍ରକାଶ କରାଇବା ଅର୍ଥେ। ରଜନୀ ଦିବସେ ଭ୍ରମଇ ଦ୍ୱିତୀୟ ସୂର୍ଯ୍ୟ ପ୍ରାୟ ହୋଇ। ତପସ୍ୟା ବଳ ପ୍ରିୟବ୍ରତ ସାଧିଲା ଅବ୍ୟକ୍ତ ଏ ବ୍ରତ। ଏମନ୍ତ ଜାଣି ବେଦପତି ଆସି ମିଳିଲେ ତାରକତି। ସ୍ନେହେ ସସ୍ନେହେ କହେ ବେଦବର ନୋହେ ତୁମ୍ଭ ଅଧିକାର। ସେ ରାଜା ରଥର ଚକ୍ରର ହୋଇଲା ଯେତକ ବିସ୍ତାର। ତେଣୁ ସପତ ସିନ୍ଧୁ ହେଲା ପୃଥିବୀ ସାତ ଭାଗ କଲା। ଶାକ ଶ୍ୟାମଳୀ ଜମ୍ବୁ ପ୍ଲକ୍ଷ କୁଶ ପୁଷ୍କର ଆଉ କ୍ରଞ୍ଚ। ଏପରି ସପ୍ତଦ୍ୱୀପ ହେଲା। ସେ ରାଜା ଆନନ୍ଦେ ବୁଡ଼ିଲା ଆନନ୍ଦ ମନେ ଦଣ୍ଡଧାରୀ। ଏହା ସେ କ୍ରମରେ ବିଚାରି। ଏମନ୍ତ ରାଜା ପ୍ରିୟବ୍ରତ ସଂସାର କାର୍ଯ୍ୟ ହେଲା ବ୍ରତ। ପୁତ୍ରଙ୍କୁ ଅଧିପତି କଲେ ରାଜ୍ୟ ବିଭାଗ କରିଦେଲେ। ଦୁହିତା ଊର୍ଜସ୍ୱତୀ ନାମ ତାହାଙ୍କୁ ଶୁକ୍ରେ କଲା ଦାନ। ତାହାର କନ୍ୟା ଅନୁପମ ହୋଇଲା ଦେବଯାନୀ ନାମ। ଏଥୁ ଅନ୍ତରେ ରାଜା ଚିତ୍ତେ ବୈରାଗ୍ୟ ଉପଜେ ନିରତେ। ମନେ ବିଚାରି ନୃପନାଥ ସୁନନ୍ଦେ କଲା ବହୁତ ସ୍ତ୍ରୀ ସଙ୍ଗେ ଆସକ୍ତ ହୋଇଲା ବଡ଼ ଅସାଧୁପଣ କଲା। ଏଣୁ ଇନ୍ଦ୍ରିୟ ବଣ ହୋଇ ଅବିଦ୍ୟା ବିଷୟରେ ଥାଇ। ଏଣୁ ଅଧିକ ମୋ ଜୀବନ ବିସ୍ମୟ ଭାଳନ୍ତି ରାଜନ। ଇଷ୍ଟ ଦେବତା ପ୍ରସାଦରେ ବୈରାଗ୍ୟ ଜାତ ତା ମନରେ। ବିଷୟ ଚେଷ୍ଟା ପାସରିଲା ଇନ୍ଦ୍ରିୟ ମାନ ନିରୋଧିଲା। ରାଜସମ୍ପଦ ନ ଇଚ୍ଛଇଲା ପୁତ୍ରଙ୍କୁ ଭାଗ କରିଦେଲା। ସ୍ୱପତ୍ନୀ ତେଜି ମୃତ ପ୍ରାୟ ମୁକ୍ତି ଇଚ୍ଛିଲା ନୃପରାୟ। ମହାନୁଭାବ ଭଗବାନ ନାରଦ ବ୍ରହ୍ମାର ନନ୍ଦନ। ତାହାଙ୍କ ପଥ ଆଶ୍ରୟ କଲା ନିଶ୍ଚୟ ନିର୍ଭୂତ ହୋଇଲା। ଯେଉଁ ରାଜ୍ୟର ଏତେ କୃତ୍ୟ ଗାୟନ କରନ୍ତି ଜଗତ। ପ୍ରିୟବ୍ରତର କଲା କର୍ମ ଏକା ଏହାକେ କରିବାକୁ କ୍ଷମ। ତାହାର ରଥ ଚକ୍ର ମାର୍ଗେ ସପ୍ତ ସମୁଦ୍ର ପୃଥ୍ୱୀ ଭାଗେ ଭାଗ ବିଭାଗ ମହି କରି ଦ୍ୱୀପ ଉପଦ୍ୱୀପ ବିସ୍ତାରୀ। ଯେବା କଲା ମନୁ କୁମର ପୃଥିବୀ ସ୍ୱର୍ଗେ ଆଗୋଚର। ସେ ପ୍ରିୟବ୍ରତର ମହିମା ତ୍ରୈଲୋକ୍ୟ ନାହିଁ ନା ଉପମା। ପ୍ରିୟ ଅଖିଳ ଜନଙ୍କର ମହାମହିମା ଆଗୋଚର। ପ୍ରିୟବ୍ରତ ରାଜା ଚରିତ କହଇ ଦାସ ଜଗନ୍ନାଥ। ଇତି ଭାଗବତ ମହାପୁରାଣ ପ୍ରମୋଚନ ସହିତ ପଞ୍ଚମ ସ୍କନ୍ଧେ ପ୍ରିୟବ୍ରତ ବିଜୟ ପ୍ରଥମ ଅଧ୍ୟାୟ।